ବଡ ଆକ୍ସନ୍, ୟୁନୁସ୍ଙ୍କୁ_ଲାଗିଲା_ଝଟ୍କା। ଆୱାମୀ_ଲିଗ୍ ଉପରେ ଭାରତର_କଡା_ପଦକ୍ଷେପ। ବାଂଲାଦେଶରେ ନୂଆ ରାଜନୈତିକ ପରିବର୍ତ୍ତନ ପରେ ପ୍ରଧାନମନ୍ତ୍ରୀ ହୋଇଥିବା ତାରିକ୍ ରେହମାନ ତୁରନ୍ତ ଆକ୍ସନ ମୋଡରେ ଦେଖାଯାଉଛନ୍ତି। ସେ ପ୍ରଥମେ ମହମ୍ମଦ ୟୁନୁସଙ୍କ ଅନ୍ତରୀଣ ସରକାରଙ୍କ ନୀତିକୁ ଝଟକା ଦେଇ ହିଂସାକାରୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ଏପରି ସମୟରେ ଭାରତର କୋଲକାତାରେ 6 ଜଣ ବାଂଲାଦେଶୀଙ୍କୁ ବେଆଇନ ରହିବା ଅଭିଯୋଗରେ ଗିରଫ କରାଯାଇଛି, ଯେଉଁମାନେ ଆୱାମୀ_ଲିଗ୍ ସହ ଜଡ଼ିତ ବୋଲି ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି। ଏହି ସମସ୍ତ ଘଟଣା ମଧ୍ୟରେ ପୂର୍ବ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ନେଇ ଭାରତର ଆଗାମୀ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ରହିଛି। ଯେଉଁଠାରେ ବାଂଲାଦେଶର ପ୍ରଧାନମନ୍ତ୍ରୀ ପଦର ଶପଥ ନେବା ପରେ ତାରିକ୍ ରେହମାନ ଆକ୍ସନରେ ଦେଖାଯାଉଛନ୍ତି। ସବୁଠାରୁ ପ୍ରଥମ ଝଟକା ସେ ମହମ୍ମଦ ୟୁନୁସ୍ଙ୍କୁ ଦେଇଛନ୍ତି, ଯାହାଙ୍କ ରାଜୁତିରେ କଟ୍ଟରପନ୍ଥୀଙ୍କ ଦଳ ହିନ୍ଦୁମାନଙ୍କ ଉପରେ ଲଗାତାର ଆକ୍ରମଣ କରିଥିଲେ, ସେମାନଙ୍କୁ ଜୀବନ୍ତ ଜାଳି ଦେଇଥିଲେ। କାରଣ ତାରିକ୍ ରେହମାନଙ୍କ ପାର୍ଟି ବିଏନପିର ସାଂସଦମାନେ ସଂସଦ ସଦସ୍ୟ ଭାବରେ ଶପଥ ନେଇଥିଲେ ଏବଂ ରିଫର୍ମ କାଉନସିଲର ଶପଥ ନେବାକୁ ମନା କରିଦେଇଥିଲେ। ବିଏନପିର ଏହି ପଦକ୍ଷେପକୁ ମହମ୍ମଦ ୟୁନୁସଙ୍କ ନେତୃତ୍ୱାଧୀନ ଅନ୍ତରୀଣ ସରକାରଙ୍କ ସମ୍ବିଧାନ ବଦଳାଇବା ଏଜେଣ୍ଡାକୁ ଏକ ବଡ଼ ଝଟକା ବୋଲି ମନାଯାଉଛି। ଏହା ବ୍ୟତୀତ ସେ ଦଙ୍ଗାକାରୀଙ୍କୁ ଚେତାବନୀ ଦେଇଛନ୍ତି ଯେ କୌଣସି ପ୍ରକାର ହିଂସା କିମ୍ବା ଉସ୍କାଇବା କାର୍ଯ୍ୟକୁ ବରଦାସ୍ତ କରାଯିବ ନାହିଁ। ଏତିକି ନୁହେଁ, ବରଂ ସେହି ନେତାମାନଙ୍କ ଉପରେ ଆକ୍ସନ ନେବା ଆରମ୍ଭ କରିଦେଇଛନ୍ତି ଯେଉଁମାନେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରାଇବାରେ ସାମିଲ ରହିଛନ୍ତି। କିନ୍ତୁ ଏହି ସମୟରେ ଭାରତର ବାଂଲାଦେଶୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଯାଇଛି। ପ୍ରକୃତରେ କୋଲକାତାର ପାର୍କ ଷ୍ଟ୍ରିଟ୍ ଅଞ୍ଚଳରେ 6 ବାଂଲାଦେଶୀ ଯୁବକଙ୍କୁ ଗିରଫ କରାଯାଇଛି। ସମସ୍ତଙ୍କୁ ବେଆଇନ ଭାବେ ରହିବା ଅଭିଯୋଗରେ ଗିରଫ କରାଯାଇଛି। କୋଲକାତା ପୋଲିସ ନିଜେ ଏହାର ସୂଚନା ଦେଇଛି। ଏହି ଗିରଫଦାରୀ ସେଣ୍ଟ୍ରାଲ କୋଲକାତାର କଲିନ ଷ୍ଟ୍ରିଟ୍ର ଏକ ହୋଟେଲ ଉପରେ ଚଢ଼ାଉ ବେଳେ କରାଯାଇଛି। ପୋଲିସକୁ ସୂଚନା ମିଳିଥିଲା ଯେ 6 ଜଣ ବାଂଲାଦେଶୀ ନାଗରିକ ସହରରେ ଲୁଚି ରହିଛନ୍ତି ଏବଂ ସେମାନଙ୍କ ଭିସା ଶେଷ ହେବା ପରେ ମଧ୍ୟ ଦେଶକୁ ଫେରୁନାହାନ୍ତି। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ଏହି ସମସ୍ତ ଯୁବକ ଶେଖ ହସିନାଙ୍କ ଦଳ ଆୱାମୀ_ଲିଗ୍ର ସଦସ୍ୟ। ବାଂଲାଦେଶର ଅଶାନ୍ତି ଏବଂ ରାଜନୈତିକ ଅସ୍ଥିରତା ପରେ ସେମାନେ ମେଡିକାଲ ଭିସାରେ କୋଲକାତା ଆସିଥିଲେ। ସମସ୍ତଙ୍କୁ କୋର୍ଟରେ ହାଜର କରିବା ପରେ 27 ଫେବୃଆରୀ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଗିରଫ ହୋଇଥିବା ଲୋକଙ୍କ ପରିଚୟ ଅମୀର ହୁସେନ, ମହମ୍ମଦ ରଶିଦ, ମହମ୍ମଦ ଆଲିମୁନ, ଆଜମ ଫୈଜଲ ଏବଂ ଜାଇଦୁଲ ଇସଲାମ ଭାବରେ ହୋଇଛି। ବାଂଲାଦେଶର ବର୍ତ୍ତମାନ ସରକାର ଭାରତରୁ ଲଗାତାର ପୂର୍ବ ପ୍ରଧାନମନ୍ତ୍ରୀ ଶେଖ ହସିନା ଏବଂ ତାଙ୍କ ଆୱାମୀ_ଲିଗ୍ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। ଏପରି ପରିସ୍ଥିତିରେ ଆୱାମୀ_ଲିଗ୍ ସଦସ୍ୟଙ୍କ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନକୁ ବହୁତ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଉଛି। ବାସ୍ତବରେ 2024 ପରଠାରୁ ବାଂଲାଦେଶରେ ରାଜନୈତିକ ପରିବର୍ତ୍ତନ ଏବଂ ଅସ୍ଥିରତା ହେତୁ ଶେଖ ହସିନାଙ୍କ ଦଳ ଆୱାମୀ_ଲିଗ୍ ସହିତ ଜଡ଼ିତ ଲୋକମାନେ ପଡ଼ୋଶୀ ଦେଶରେ ଆଶ୍ରୟ ନେବାକୁ ଚେଷ୍ଟା କରୁଛନ୍ତି। ଅନେକ ଲୋକ ଭାରତରେ ମଧ୍ୟ ଆଶ୍ରୟ ନେଇଛନ୍ତି। କିନ୍ତୁ ବର୍ତ୍ତମାନ ଭାରତରେ ବେଆଇନ ଭାବେ ରହୁଥିବା ବିଦେଶୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ତୀବ୍ର ହୋଇଛି। ତେଣୁ ଯେଉଁମାନେ ଯେକୌଣସି ଦଳ ସହିତ ଜଡ଼ିତ ଥାନ୍ତୁ ନା କାହିଁକି, ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ତୀବ୍ର ହୋଇଛି। ସେମାନେ ବାଂଲାଦେଶର ଆୱାମୀ_ଲିଗ୍ ଦଳର ନେତା କାହିଁକି ନ ହୁଅନ୍ତୁ। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯେ ଶେଖ ହସିନାକୁ ବାଂଲାଦେଶ ପଠାଇବା ମାମଲାରେ ଭାରତ ଆଗାମୀ ଦିନରେ କଣ ନିଷ୍ପତ୍ତି ନେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।